ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ କରି ବିଦେଶୀ ମଦ ଜବତ କଲେ ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡ୍। ବସ୍ତା ଅବକାରୀ ବିଭାଗ ଏବଂ ବାଲେଶ୍ୱର ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ବସ୍ତାର ତିନୋଟି ସ୍ଥାନରେ 44 ଲିଟର ଚୋରା ବିଦେଶୀ ମଦ ଜବତ କରିଛନ୍ତି। ବିଭିନ୍ନ ଢାବା, ହୋଟେଲ, ଛୋଟ ଛୋଟ ଦୋକାନରେ ଚୋରାରେ ଦେଶୀ ଏବଂ ବିଦେଶୀ ମଦ କାରବାର ହେଉଥିବା ସୂଚନା ମିଳିଥିଲା। ତେବେ ବାଲେଶ୍ୱରର ମୋବାଇଲ ସ୍କ୍ୱାଡ୍ ଏବଂ ବସ୍ତା ଅବକାରୀ ବିଭାଗ ବସ୍ତା ଥାନା ମଥାନୀ ନିକଟରେ ଚଢ଼ାଉ କରି 6 ଲିଟର 500 ଗ୍ରାମ ଅର୍ଥାତ୍ 10 ବୋତଲ ବିୟର ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ସେହିପରି 16 ନମ୍ବର ଜାତୀୟ ରାଜପଥ ବାରିକ ଢାବାରେ ଚଢ଼ାଉ କରି 11 ଲିଟର 700 ଗ୍ରାମ 23 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ଅନ୍ୟପଟେ ମୋବାଇଲ ସ୍କ୍ୱାଡ୍ 16 ନମ୍ବର ଜାତୀୟ ରାଜପଥ କାଳିଜାଇ ହୋଟେଲରେ ଚଢ଼ାଉ କରି 13 ଲିଟର ଅର୍ଥାତ୍ 20 ବୋତଲ ବିୟର ଏବଂ 7 ଲିଟର 200 ଗ୍ରାମ ଅର୍ଥାତ୍ 40 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ମଥାନୀ ଗାଁର ସୁଶାନ୍ତ ମହାପାତ୍ର, ଅମର୍ଦ୍ଦ ରୋଡ ଗିରିଜା ନନ୍ଦସୀ ଏବଂ ବାହାରଦା ସୁଶାନ୍ତ ଘୋଷ ବୋଲି ଜଣାପଡ଼ିଛି। ଏନେଇ ବସ୍ତା ଅବକାରୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି ଏବଂ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଗୋଟିଏ ମାମଲା ରୁଜୁ ହୋଇ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ସୁରଜ କୁମାର ଟିକା, OIC, Basta excise station, Balasore. ଆଜି ଆମ ମୋବାଇଲ ସ୍କ୍ୱାଡ଼ ଓ ବସ୍ତା ଏକ୍ସାଇଜ୍ ଷ୍ଟେସନର ମିଳିତ ଚଢ଼ଉରେ ଆଜି ଆମେ ତିନି ଜାଗାରେ ରେଡ଼୍ କରିଛୁ। ପ୍ରଥମଟା ମଥାନୀ ଅଞ୍ଚଳରେ ଗୋଟେ ପ୍ରଥମ ରେଡ଼୍ ହେଇଛି, ତାପରେ ବାରିକ ଢାବା ସମ୍ମୁଖରେ, ଆଉ ତୃତୀୟଟା ଆମର କାଳିଜାଇ ଢାବା ସାମ୍ନାରେ। ଟୋଟାଲ୍ ଆମ ପ୍ରଥମ ଇଏରେ ହେଇଛି 7.2 litre IMFL ଆଉ 13 ଲିଟର ବିୟର। ଦ୍ୱିତୀୟ କେସ୍ରେ ଆମର ହେଇଛି 6.5 ଲିଟର ବିୟର। ତୃତୀୟ କେସ୍ ଆମର ହେଇଛି 4.14 litre IMFL ଓ 11.7 litre beer. ଆନୁମାନିକ ତା ତ ହିସାବ ହେଇନି। ଆଜ୍ଞା, ତା ଆମେ ଯେତେକ ସବୁ ପ୍ରଥମେ ତ ଆଜି ତିନିଟା ଢାବାରେ ଆମର ରେଡ଼୍ ହେଇଛି, ଆଉ ଆମେ ଆଗାମୀ ଦିନରେ ଯେତେ ଢାବା ସବୁ ଆମେ ରେଡ଼୍ କରିବୁ ନିହାତି। NH 60 side dhaba ଯେତେକ ମଦ ବିକ୍ରି ହେଉଛି, ଆମେ ସବୁ ରେଡ଼୍ କରାଯିବ।
କେଉଁ କେଉଁ ଜାଗାରେ ପାନ ଦୋକାନରେ ବି ମିଳୁଛି?
ହଁ।
ଏହା ଉପରେ କ'ଣ ପଦକ୍ଷେପ ନେବା?
ଆମେ ଆଗାମୀ ଦିନରେ ଇନଫର୍ମେସନ୍ ନେଇ ତା ରେଡ଼୍ କରିବୁ ଆଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.